ଛାତ୍ରଛାତ୍ରୀଙ୍କ ସ୍ୱପ୍ନରେ ଲାଗିବ ଡେଣା। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସବୁ ମହଲରେ ସ୍ୱାଗତ। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। କଟକ ଜିଲ୍ଲାରେ ମୋଟ 494ଟି ହାଇସ୍କୁଲ ଥିବାବେଳେ ଦିନକୁ ଦିନ ଏଠାରେ ପିଲା ସଂଖ୍ୟା କମିବାରେ ଲାଗିଛି। ହେଲେ ରାଜ୍ୟ ସରକାରଙ୍କ ଘୋଷଣା ଏବେ ପିଲାଙ୍କୁ ଉତ୍ସାହିତ କରିବ। ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଡାକ୍ତରୀ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମ ଲେଖାଇବା ପୂର୍ବରୁ ଅନେକ ଅସୁବିଧା ହେଉଥିଲା। ସଠିକ୍ ତାଲିମ ପାଉନଥିବାରୁ ବହୁ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଥିଲେ। ଏବେ ରାଜ୍ୟ ସରକାରଙ୍କ ଘୋଷଣା ପରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମନରେ ଉତ୍ସାହ ଭରିଛି। ଏଥିପାଇଁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସରକାରଙ୍କୁ ଆମେ ନିଶ୍ଚିତ ଭାବରେ ବଧେଇ ଦେବା ପାଇଁ ଚାହୁଁଛୁ, କୃତଜ୍ଞତା ପ୍ରକାଶ କରିବା ପାଇଁ ଚାହୁଁଛୁ ଏଭଳି ଗୋଟେ ଯୁଗାନ୍ତକାରୀ ହିଷ୍ଟୋରିକ୍ ଷ୍ଟେପ୍ସ ନେବା ପାଇଁ। ଏହାଦ୍ୱାରା ଆମର ସରକାରୀ ସ୍କୁଲର ମାନ୍ୟତା ମଧ୍ୟ ବୃଦ୍ଧିପ୍ରାପ୍ତ ହେଉଛି।
ପବ୍ଲିକ୍ ସ୍କୁଲରେ ପଢ଼ୁଛନ୍ତି, ଜେନେରାଲି ଆମର CBSE, ICSEରେ ପଢ଼ୁଛନ୍ତି, ସେଇ ପିଲାମାନେ ହିଁ ପ୍ରବେଶିକା ପରୀକ୍ଷାରେ ଭଲ କରିପାରିବେ, ଏଭଳି ଚିନ୍ତାଧାରା ଆମର ଦୂର ହୋଇଯାଇଛି। ଏବଂ ଯେକୌଣସି ମଧ୍ୟବିତ୍ତ ପରିବାର ବା ଗରିବ ପରିବାର ମଧ୍ୟ ସେ ସ୍ୱପ୍ନ ଦେଖିପାରିବ ଯେ ମୋ ପିଲାଟି କାଲି ଇଞ୍ଜିନିୟର ହେବ କି ଡକ୍ଟର ହେବ।
ଏଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେଉଁ ମେଧାବୀ ଗରିବ ପିଲାମାନେ ପାଇପାରୁନଥିଲେ, ସଂରକ୍ଷିତ ହେବା ଦ୍ୱାରା ସ୍ଥାନ ଇଞ୍ଜିନିୟରିଂ ହେଉ ବା ମେଡ଼ିକାଲ ହେଉ, ପିଲାମାନେ ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ ଜୀବନରେ ଉତ୍ତରୋତ୍ତର ଉନ୍ନତି ମଧ୍ୟ କରିପାରିବେ।
ରାଜ୍ୟ ସରକାର ଯେଉଁ ଯୋଜନା କରିଛନ୍ତି, ତାହା ପ୍ରଶଂସାଯୋଗ୍ୟ। ଏହି ଯୋଜନା ଦ୍ୱାରା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆତ୍ମବିଶ୍ୱାସ ସୃଷ୍ଟି କରିବ। ଜାତିଗତରୁ ଉର୍ଦ୍ଧ୍ୱରେ ରହି ସମସ୍ତେ ଏହାର ଲାଭ ଉଠାଇ ପାରିବେ। ଆଗାମୀ ଶିକ୍ଷାବର୍ଷରେ ଏହି ଯୋଜନା କାର୍ଯ୍ୟକାରୀ ହେବାକୁ ଥିବାବେଳେ ଏଥିରେ ବହୁ ମେଧାବୀ ଛାତ୍ରଛାତ୍ରୀ ଉପକୃତ ହେବେ।
ଆମେ ଭାବିନଥିଲୁ କି ଏମିତି ଗୋଟେ ପଦକ୍ଷେପ ଆମ ପାଇଁ ନିଆଯିବ ଫ୍ୟୁଚରରେ। ଯେହେତୁ ଏଇଟା ଆମ ଟାଇମ୍ରେ ନିଆଯାଇଛି, ତ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ thanks ଜଣାଉଛୁ, ସେ ଆମ ପାଇଁ ଏତେ କଲେ। ଏବଂ ଯେହେତୁ ଏବେ ପିଲାମାନଙ୍କର ଆକୃଷ୍ଟତା ବଢ଼ିବ ଓଡ଼ିଆ ମିଡ଼ିୟମ୍ ସ୍କୁଲ ପ୍ରତି, ସେଇଟା ଶୁଣିକି ଆମକୁ ବହୁତ ଖୁସି ଅନୁଭବ ହେଉଛି।
ଏଥର ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କ ସ୍ୱପ୍ନରେ ଲାଗିବ ଡେଣା। ସଠିକ୍ ତାଲିମ ପାଇବେ ସରକାରୀ ସ୍କୁଲର ପିଲାମାନେ। କଟକରୁ ସନ୍ଦୀପ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।